ଉତ୍ତରପ୍ରଦେଶକୁ 1500 ମେଗାଓ୍ବାଟ ଥର୍ମାଲ ବିଦ୍ୟୁତ ଯୋଗାଣ କରିବ ଆଦାନୀ ଗ୍ରୁପ। ଉତ୍ତରପ୍ରଦେଶରେ ନିର୍ମାଣ ହେବ ନୂଆ ପାୱାର ପ୍ଲାଣ୍ଟ। ଆଦାନୀ ପାୱାର ଉତ୍ତରପ୍ରଦେଶରେ 2 ବିଲିୟନ ଡଲାର ନିବେଶ ଜରିଆରେ 1600 ମେଗାଓ୍ବାଟ କ୍ଷମତା ବିଶିଷ୍ଟ greenfield ultra super critical power plant ନିର୍ମାଣ କରିବ। ଦେଶରେ ସବୁଠୁ ବଡ଼ ଘରୋଇ ଥର୍ମାଲ ବିଦ୍ୟୁତ କମ୍ପାନୀ ଆଦାନୀ ପାୱାରକୁ ଉତ୍ତରପ୍ରଦେଶକୁ ଏହି ବିଦ୍ୟୁତ ଯୋଗାଣ ପାଇଁ କଣ୍ଟ୍ରାକ୍ଟ ମିଳିଛି। କମ୍ପାନୀ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ, ଆଦାନୀ ପାୱାର ଏହି ଥର୍ମାଲ ବିଦ୍ୟୁତ ଯୋଗାଣ ପାଇଁ ପ୍ରତିଯୋଗିତାମୂଳକ ନିଲାମୀରେ ବିଜୟୀ ହୋଇଛି। ଏଥିପାଇଁ ଉତ୍ତରପ୍ରଦେଶରେ କମ୍ପାନୀ ଅତ୍ୟାଧୁନିକ ପାୱାର ପ୍ଲାଣ୍ଟ ନିର୍ମାଣ କରିବାକୁ ଯାଉଛି। ନିର୍ମାଣ ହେବାକୁ ଥିବା ନୂଆ ପ୍ଲାଣ୍ଟର କ୍ଷମତା ମୋଟ 1600 ମେଗାଓ୍ବାଟ ହୋଇଥିବା ବେଳେ ଏଠାରୁ 1500 ମେଗାଓ୍ବାଟ ବିଦ୍ୟୁତ ଯୋଗାଣ କରାଯିବ। ଏହି ପ୍ରକଳ୍ପରେ ମୋଟ 16,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ନିକଟରେ ଉତ୍ତରପ୍ରଦେଶ କ୍ୟାବିନେଟ୍ ପକ୍ଷରୁ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିବା ପରେ ଆଦାନୀ ପାୱାର ଏହି ପ୍ରକଳ୍ପକୁ ନେଇ ଆଗକୁ ବଢ଼ିଛି। କମ୍ପାନୀକୁ ମିଳିଥିବା ଲେଟର ଅଫ୍ ଆୱାର୍ଡ ଅନୁସାରେ ଉତ୍ତରପ୍ରଦେଶ ପାୱାର କର୍ପୋରେସନ ଲିମିଟେଡ୍ ସହ ଏକ ଦୀର୍ଘ ମିଆଦୀ ପାୱାର ସପ୍ଲାଇ ଏଗ୍ରିମେଣ୍ଟ ହେବ। ଏହାକୁ ନେଇ ଆଦାନୀ ପାୱାର ସିଇଓ ଏସ୍ ବି ଖୟାଲିଆ କହିଛନ୍ତି, କମ୍ପାନୀ ଉତ୍ତରପ୍ରଦେଶକୁ 1500 ମେଗାଓ୍ବାଟ ବିଦ୍ୟୁତ ଯୋଗାଣ ନେଇ କଣ୍ଟ୍ରାକ୍ଟ ଜିତିବା ପରେ ବହୁତ ଉତ୍ସାହିତ ଅଛି। ଉତ୍ତରପ୍ରଦେଶରେ ଦିନକୁ ଦିନ ବଢ଼ୁଥିବା ବିଜୁଳି ଆବଶ୍ୟକତା ପୂରଣ କରିବାରେ ଆଦାନୀ ପାୱାର ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଉତ୍ତରପ୍ରଦେଶରେ ଏକ ଅତ୍ୟାଧୁନିକ ଏବଂ କମ୍ ପ୍ରଦୂଷଣ କରୁଥିବା ଅଲ୍ଟ୍ରା ସୁପର କ୍ରିଟିକାଲ ପ୍ଲାଣ୍ଟ ସ୍ଥାପନ କରିବାକୁ ଆଦାନୀ ପାୱାର ଯୋଜନା ରଖିଛି। ଲକ୍ଷ୍ୟ ରହିଛି ଯେ 2030 ଆର୍ଥିକ ବର୍ଷ ସୁଦ୍ଧା ବିଶ୍ୱସନୀୟ ଏବଂ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ବିଦ୍ୟୁତ ଯୋଗାଣ ଆରମ୍ଭ କରିବ କମ୍ପାନୀ। ଆଦାନୀ ପାୱାର ଉତ୍ତରପ୍ରଦେଶରେ 2 ବିଲିୟନ ଡଲାର ନିବେଶ ଜରିଆରେ 1600 ମେଗାଓ୍ବାଟ କ୍ଷମତା ବିଶିଷ୍ଟ greenfield ultra super critical power plant ନିର୍ମାଣ କରିବ। ଏହି ପ୍ରକଳ୍ପ ନିର୍ମାଣାଧୀନ ଅବସ୍ଥାରେ 8000ରୁ 9000 ଏବଂ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ପରେ 2000 ଲୋକଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିଯୁକ୍ତି ମିଳିବ ବୋଲି ଆଶା କରାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।